ଅଞ୍ଜନା, ଅଞ୍ଜନା, ସୁମେରୁରେ ବନ୍ୟା ଆସିଛି। ଚାରିଆଡ଼େ ଜଳ ହିଁ ଜଳ ଦେଖାଯାଉଛି, ଆଉ ତାହା ଭବନ ଆଡ଼କୁ ମାଡ଼ି ଆସୁଛି। କିଏ ଜାଣେ କ'ଣ ହବାକୁ ଯାଉଛି।
ତୁମେ ଚିନ୍ତା କର ନାହିଁ ମା, ଏ ଭବନ ବହୁତ ଉଚ୍ଚରେ ଅବସ୍ଥିତ, ଏଠାକୁ ବନ୍ୟା ପାଣି ଆସିପାରିବନି।
ପରନ୍ତୁ କେଶରୀ କୋଉଠି ଅଛନ୍ତି? ଆଉ ହନୁମାନ, ସେ ବି କୋଉଠି ଦେଖିବାକୁ ମିଳୁନାହାନ୍ତି।
ସ୍ୱାମୀ ନଗରବାସୀଙ୍କୁ ସାହାଯ୍ୟ କରିବାକୁ ଯାଇଛନ୍ତି, ଆଉ ହନୁମାନ ଏ ସଙ୍କଟରୁ ସଂସାରକୁ ରକ୍ଷା କରିବାକୁ ଯାଇଛନ୍ତି। ସେ ନିଶ୍ଚୟ ଏ ସଙ୍କଟର ନିବାରଣ କରିବେ।
ପ୍ରଣାମ ଚନ୍ଦ୍ରଦେବ। ଏବେ ଆପଣଙ୍କ ପୂର୍ବ ନିର୍ଦ୍ଧାରିତ ପଥରେ ଯାଆନ୍ତୁ। ଆପଣ ସବୁ ଗ୍ରହ ନିଜ ନିର୍ଦ୍ଧାରିତ ପଥରେ ବିଚରଣ କରନ୍ତୁ, ତେବେ ଯାଇ ପୃଥିବୀରେ ହେଉଥିବା ବିନାଶ ଲୀଳା ସମାପ୍ତ ହବ।
ପୁତ୍ର ହନୁମାନ, ଏବେ ବି ମୋର ସମସ୍ତ ଶକ୍ତି ରାବଣର ନିୟନ୍ତ୍ରଣରେ ଅଛି। ମୋତେ କ୍ଷମା କର ପୁତ୍ର।
ଶୁଣି ପାରିଲନି ତୁମେ ବାନର? ଫେରିଯାଅ ଏଠାରୁ, ଅନ୍ୟଥା ମୁଁ ମେଘଲୋଚନ ତୁମକୁ ବାଦଲର ବଳୟ ଭିତରକୁ ନେଇଯିବି। ଘୁରି ବୁଲୁଥିବ ସାରା ଜୀବନ ୟାରି ଭିତରେ।
ମେଘଲୋଚନ, କଦାଚିତ ତମେ ମୋ ଶକ୍ତିକୁ ଅନୁମାନ କରିବାରେ ଭୁଲ କରିଛ। ତୁମର ମଙ୍ଗଳ ଏଥିରେ ହବ ଯଦି ତମେ ଚନ୍ଦ୍ରଦେବଙ୍କୁ ମୁକ୍ତ କରି ଚାଲିଯିବ ଏଠାରୁ।
ତୁମେ ଏମିତି ମାନିବନି ବାନର। ଚନ୍ଦ୍ର, ତମର ଶକ୍ତି ବି ମତେ ଆବଶ୍ୟକ। ଦିଅ ତୁମର ଶକ୍ତି।
ହନୁମାନ, ଏ ମାୟାବୀ ରାକ୍ଷସ ଠାରୁ ରକ୍ଷା ପାଇବା ଅସମ୍ଭବ। ମତେ ମୁକ୍ତ କରିବା ତ ଦୂରର କଥା, ମତେ ଦେଖି ବି ପାରିବନି। ଫେରିଯାଅ ତୁମେ ସୁମେରୁକୁ ହନୁମାନ, ଫେରିଯାଅ।
ଏ ନଦୀର ଜଳ ହଠାତ୍ ବୃଦ୍ଧି ପାଉଛି କାହିଁକି?
ଏମିତି ହେଲେ ନଦୀରେ ବନ୍ୟା ଆସିପାରେ।
ହଁ ମିତ୍ର, ହଁ।
ବାଳକମାନେ, ନଦୀ ଜଳ ବଢୁଛି, ଇଏ ସୁମେରୁରେ ମଧ୍ୟ ପହଞ୍ଚିଯିବ। ତମେ ସବୁ ରାଜଭବନକୁ ଚାଲ। ସେଇ ହେଉଛି ଗୋଟିଏ ସ୍ଥାନ ଯୋଉଠି ବନ୍ୟା ଜଳ ପହଞ୍ଚି ପାରିବନି। ଚାଲ ଚାଲ ସମସ୍ତେ।
କିଏ ଜାଣେ କ'ଣ ହବାକୁ ଯାଉଛି। ଲାଗୁଛି ଯେମିତି ପ୍ରଳୟ ଆସିଛି।
ଧୈର୍ଯ୍ୟ ଧରନ୍ତୁ ମା, ଖାଲି ପ୍ରାର୍ଥନା କରନ୍ତୁ ଯେ ହନୁମାନ ଏ ପ୍ରଳୟଙ୍କରୀ ସ୍ଥିତିକୁ ଠିକ୍ କରିଦେବେ।
ଅଞ୍ଜନା, ମା, ଘୁଞ୍ଚିଯାଅ।
ତୁମେ ନଥିଲେ କଦାଚିତ ଆଜି।
ମା, ଅଞ୍ଜନା, ମୁଁ ଥିବା ଯାଏ ତମମାନଙ୍କର କିଛି ହବନି। ହନୁମାନ କୋଉଠି ଅଛନ୍ତି?
ଆପଣ ନିଷ୍କଣ୍ଟକ ହେଇ ରାଜ୍ୟ ସମ୍ଭାଳନ୍ତୁ। ମୋ ହନୁମାନ ଅଛନ୍ତି ନା, ସୁମେରୁର ରକ୍ଷକ ମୋର, ଆପଣଙ୍କର। ମୁଁ କେଶରୀଙ୍କୁ ବିକାରଗ୍ରସ୍ତ କରିବା ପାଇଁ କେତେ କ'ଣ ସବୁ କହିଛି, ହେଲେ ସିଏ ଆଜି ମୋ ପ୍ରାଣ ରକ୍ଷା କଲେ। ମୁଁ ଆପଣଙ୍କ ପାଇଁ ଆଉ ହନୁମାନଙ୍କ ପାଇଁ ବହୁତ ଗର୍ବିତ। ଆପଣ ଆଜି ଆମକୁ ରକ୍ଷା କଲେ, ଆଉ ହନୁମାନ ସଂସାରକୁ ରକ୍ଷା କରିବା ପାଇଁ ଯାଇଛନ୍ତି।
ପ୍ରଣାମ ମହାରାଜ।
କଣ ହେଲା ମନ୍ତ୍ରୀ?
ଭବନରେ ପ୍ରଜାଙ୍କ ଭିଡ଼ ବୃଦ୍ଧି ପାଇବାରେ ଲାଗିଛି।
ବିପଦ ବେଳେ ପ୍ରଜାଙ୍କୁ ରାଜାଙ୍କର ସହାୟତା ଆବଶ୍ୟକ ପଡ଼ିଥାଏ। ସମସ୍ତଙ୍କର ଉଚିତ ଭାବରେ ଦେଖାଶୁଣା ହେବା ଦରକାର। ଚାଲନ୍ତୁ।
ଆଜ୍ଞା ମହାରାଜ।
ମୁଁ ବି ଆପଣଙ୍କ ସହିତ ଯିବି ପ୍ରଜାଙ୍କୁ ରକ୍ଷା କରିବା ପାଇଁ।
ହଁ ଅଞ୍ଜନା, ଚାଲ।
ପଳେଇ ଆସ, ପଳେଇ ଆସ, କିଏ କୋଉଠି ଅଛ ପଳେଇ ଆସ, ଜଲ୍ଦି ଭାବରେ ପଳେଇ ଆସ।
ପଳେଇ ଆସ, ଶୁଣ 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 ଶୁଣ, ଅଯୋଧ୍ୟାବାସୀଗଣ, ମହାରାଜ ଦଶରଥଙ୍କ ଆଦେଶରେ ପ୍ରଜାଙ୍କ ସୁରକ୍ଷା ପାଇଁ ମହଲର ଦ୍ୱାର ଖୋଲି ଦିଆଯାଇଛି। ଆପଣ ସମସ୍ତଙ୍କୁ ନିବେଦନ ଯେ ଆପଣମାନେ ମହଲକୁ ଏବେ ପ୍ରସ୍ଥାନ କରନ୍ତୁ।
ହଁ ହଁ, ଚାଲ ଚାଲ, ମହଲ ଆଡ଼କୁ ଚାଲ।
ଶୁଣ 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 ଶୁଣ।
ହଁ ହଁ ହଁ, ଚାଲ ଚାଲ, ଜଲ୍ଦି ଚାଲ, ଚାଲ ମହଲକୁ ପଳେଇ ଯିବା, ଚାଲ। ବାଦଲ ଦ୍ୱାରା ମତେ ଆକ୍ରମଣ କରୁଛ ମେଘଲୋଚନ।
ଚନ୍ଦ୍ରମା, ପ୍ରହାର କର ତାଙ୍କ ଉପରେ, ତେବେ ଯାଇ ସେ ଅଧୀନକୁ ଆସିବେ। କର ପ୍ରହାର। ସମ୍ପୂର୍ଣ୍ଣ ଶକ୍ତି ଲଗାଅ ଚନ୍ଦ୍ରମା।
ମୋ ରାକ୍ଷସ ବୀର, ଏବେ ଶୀଘ୍ର ତମେ ସମସ୍ତେ ପୃଥିବୀ ଉପରେ ନିର୍ଭୟ ଭାବରେ ବିଚରଣ କରିପାରିବ। ମୁଁ ସମସ୍ତ ଗ୍ରହଙ୍କୁ ନିଜ ଅଧୀନକୁ ନେଇ ଆସିଛି ଆଉ ସେମାନଙ୍କ ସ୍ଥିତି ଏମିତି କରିଦେଇଛି ଯେ ଲଙ୍କା ଛାଡ଼ି ଦେଇ ସମ୍ପୂର୍ଣ୍ଣ ସୃଷ୍ଟିରେ ପ୍ରଳୟ ଆସିବ, ସବୁ କିଛି ନାଶ ହେଇଯିବ, ବିନାଶ ହେଇଯିବ। ମୁଁ ଚାହୁଁଛି ଯେ ଜଣେ ହେଲେ ବି ନର ଆଉ ବାନର କେହି ବଞ୍ଚିକି ନ ରହୁ। ମୋର ଆଦେଶ ଯେ ତମର ସମ୍ରାଟ ଦଶାନନ ଲଙ୍କେଶର ଆଦେଶ, ମୋର ରାକ୍ଷସ ବୀର, ଖେଳି ଯାଅ ପୃଥିବୀ ଉପରେ ଆଉ ବିନାଶ କରିଦିଅ। କେହି ଜଣେ ହେଲେ ନର କି ବାନର ଯଦି ବଞ୍ଚିଥିବ ତେବେ ତାର ବିନାଶ କରିଦିଅ, ବଧ କରିଦିଅ ତାକୁ। ଯାଅ ମୋର ରାକ୍ଷସ ବୀର, ଯାଅ।
ବନ୍ୟା ଜଳ ମାଡ଼ି ଆସୁଛି, ରକ୍ଷା କରନ୍ତୁ ମହାରାଜ, ଆମକୁ ରକ୍ଷା କରନ୍ତୁ।
ବନ୍ୟା ଜଳ ମାଡ଼ି ଆସୁଛି,
ମହାରାଜ, ଚାରିଆଡୁ ବନ୍ୟା ଜଳ ମହଲ ଆଡ଼କୁ ମାଡ଼ି ଆସୁଛି।
ବନ୍ୟା ଜଳ ଭବନ ଯାଏ ଆସିଗଲାଣି।
ହେ ଭଗବାନ, ଲାଗୁଛି ଆଜି ସବୁ ଜଳରେ ବୁଡ଼ିଯିବ।
ଆମକୁ ରକ୍ଷା କରନ୍ତୁ ମହାରାଜ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ ଆମକୁ।
ଶାନ୍ତ ହେଇଯାଆନ୍ତୁ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଏ ସମସ୍ୟାର ସମାଧାନ ଆମେ ସମସ୍ତେ ମିଶିକି ବାହାର କରିବା।
ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ଯୁବରାଜ ହନୁମାନ ଏ ସଙ୍କଟକୁ ନିବାରଣ କରିବାକୁ ଯାଇଛନ୍ତି, ଆଉ ସେ ଅବଶ୍ୟ ଏ ସଙ୍କଟକୁ ମୋଚନ କରିଦେବେ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ଚନ୍ଦ୍ରମା, ସମ୍ପୂର୍ଣ୍ଣ ଶକ୍ତିରେ ପ୍ରହାର କର। ଆହୁରି ଶକ୍ତି ଲଗାଅ ଚନ୍ଦ୍ରମା। ମୁଁ ତ ଚକ୍ରବଳୟରେ ଫସିଗଲି। ବଚାଅ, ଏବେ କଣ ହବ? ଇଏ କଣ ହଉଛି? ଆରେ, ଏ ଚକ୍ର ବଳୟରେ ତ ମୁଁ ହିଁ ଫସିଗଲି।
ପ୍ରଣାମ ଚନ୍ଦ୍ରଦେବ, ଏବେ ଆପଣ ପୂର୍ବ ନିର୍ଦ୍ଧାରିତ ପଥରେ ଯାଆନ୍ତୁ।
କେହି ନିଜ ନିର୍ଦ୍ଧାରିତ ପଥରେ ଯିବେ ନାହିଁ।
ତୁ ତ ଏବେ ଯିବୁ ବାନର ମୃତ୍ୟୁ ପଥରେ।
ରାହୁ, କେତୁ।
ଆରେ, କାହିଁକି ହସଉଛ ମତେ?
ହସନି ତୁମେ, ଯୁଦ୍ଧ କର ମୋ ସହିତ।
ଆହୁରି ହସାଅ। ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ହନୁମାନ, ଏବେ ବି ମୋର ସମସ୍ତ ଶକ୍ତି ରାବଣର ନିୟନ୍ତ୍ରଣରେ ଅଛି। ମୋତେ କ୍ଷମା କର ପୁତ୍ର, ମୁଁ ତୁମକୁ କୌଣସି ସାହାଯ୍ୟ କରିପାରୁନାହିଁ।
ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଏ ଦୁହିଁଙ୍କୁ ସମ୍ଭାଳି ନେବି। ଆହୁରି ହସାଅ ମତେ। ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ଆହୁରି ହସାଅ ମତେ, ଆହୁରି ହସାଅ ମତେ।
ଏ ଦୁହେଁ ତ ହନୁମାନଙ୍କ ଉପରେ ପ୍ରହାର କରୁଛନ୍ତି।
କେତୁ, ଅତ୍ୟନ୍ତ ଚତୁର ଏ ବାନର ବାଳକ, ସମ୍ପୂର୍ଣ୍ଣ ଶକ୍ତିରେ ପ୍ରହାର କର ତା ଉପରେ।
ବହୁତ ମଜା ଲାଗୁଛି, ଆହୁରି ହସାଅ ମତେ। କଣ ହେଲା ରାହୁ କେତୁ? ଏବେ ଆହୁରି ପ୍ରହାର କରିବାକୁ ଚାହୁଁଛ ତମେ ଦୁହେଁ? ରାହୁ, କେତୁ, ତମ ଦୁହିଁଙ୍କ ପାଇଁ ଏହା ହିଁ ଉଚିତ ହବ ଯଦି ତମେ ସୃଷ୍ଟିର କାର୍ଯ୍ୟରେ ସହଯୋଗ କରିବ।
ଲାଗୁଛି ଆମକୁ ଅନ୍ୟ କୌଣସି ଉପାୟରେ ଏ ବାନର ବାଳକକୁ ମୃତ୍ୟୁର ଦ୍ୱାରରେ ନେଇ ପହଞ୍ଚିବାକୁ ପଡିବ କେତୁ।
ହନୁମାନ ଜୟ ରଘୁବର